ସ୍ୱାଗତମ ପିଲାମାନେ। ଆଜି ଆମେ ଦୁଃଖୀ ଧନ ନୀଳମଣିର ବ୍ୟାକରଣ ପଢ଼ିବା, ଯେଉଁ ବ୍ୟାକରଣ ଗୁଡ଼ିକ ରହିଯାଇଛି। ଦେଖ ପିଲାମାନେ, ମୁଁ କହି କହି ଯିବି ଆଉ ସମସ୍ତେ ତାକୁ ମନେ ରଖିବ, ତମର ଫଟୋଗ୍ରାଫିରୁ ବାହାର କରି ତାକୁ ଲେଖିବ। ଦେଖ, ବାକ୍ୟ ଗଠନ ଆମର ରହୁଛି। ବାକ୍ୟ ଗଠନରେ ଆମର ଅଳି ଲଗେଇ ଆମେ ଗୋଟେ ବାକ୍ୟ କହିବା। ମୁଁ କହିଥିଲି, ଯେଉଁ ଶବ୍ଦ ଲଗେଇ ଆମେ ବାକ୍ୟ କରିବା, ତାକୁ ତା ତଳେ ଆମେ ଗାର ଦେବା। ମୁଁ ଗୋଟିଏ ବାକ୍ୟ ଲେଖିଛି, ତମେ ଆହୁରି ଦୁଇ ଦୁଇଟା ବାକ୍ୟ ମଧ୍ୟ ତମେ ଘରେ ଲେଖି ଅଭ୍ୟାସ କରିବ। ବଜାରକୁ ବୁଲିବା ପାଇଁ ଯିବାକୁ ପିଲାଟି ଅଳି କରୁଛି। ପଣତ ମା ପଣତ ପାନିରେ ପୁଅର ଝାଳ ମୁହଁକୁ ପୋଛିଦେଲେ। ଏଇଠି ଦେଖ, ଝାଳ ପାଖରେ ମୁଁ ଗୋଟେ ହାଇଫେନ୍ ଦେଇଛି। ଯେହେତୁ ଝାଳ ମୁହଁ ଗୋଟିଏ ଶବ୍ଦ, ଦୁଇଟି ଶବ୍ଦକୁ ଆମେ ମିଶେଇକି ଲେଖିବାକୁ ଅଛି, ତେଣୁ ଝାଳ ଏଠି ଲେଖିଦେଲି। ତେଣୁ ଏଠି ମୁହଁ ଲେଖିଲି ବୋଲି ଏଠି ଗୋଟେ ହାଇଫେନ୍ ଦେଇଦେଲି। ତେଣୁ ଏ ଝାଳ ମୁହଁ ଗୋଟିଏ ଶବ୍ଦକୁ ବୁଝେଇବ। ଶିକା ଛନ୍ଦ। ଯଶୋଦା ଗାଈ ଦୁହିବାକୁ ଯିବା ସମୟରେ ଶ୍ରୀକୃଷ୍ଣ ଶିକା ଛନ୍ଦ ଘେନି ପଛରେ ଯାଆନ୍ତି। ଲବଣୀ। କୃଷ୍ଣ ଲବଣୀ ଖାଇବାକୁ ଭଲ ପାଆନ୍ତି। ମୁରୁଛି। ମୁରୁଛି ମାନେ ଭୁଲିଯିବା। ତେଣୁ ଏଠି ଦେଖ, ଆମେ ମା ବାପାଙ୍କର ସ୍ନେହକୁ ମୁରୁଛି ପାରିବା ନାହିଁ। ସେଇଭଳି ବିପରୀତ ଶବ୍ଦ ମୁଣ୍ଡର ହେଉଛି ପାଦ, କାନ୍ଦ, ହସ, ଯେବେ, ସେବେ ବା ତେବେ ମଧ୍ୟ ହେଇପାରିବ। ଯେବେର ମଧ୍ୟ ତେବେ ହେଇପାରିବ। ସେତେବେଳେ, ଯେତେବେଳେ, ସେତେବେଳେ ଆମେ କହୁଛେ ଯେମିତି ଯେବେ ଆଉ ସେବେ। ସେମିତି ଦୁଃଖୀ, ସୁଖୀ, ଯେବେର ସେବେ, ଯେତେବେଳେ ସେତେବେଳେ ଏହାର ଅର୍ଥ। ମୋତେ, ତୋତେ, ଏକ ପଦରେ ସେମିତି ଲେଖିବା। ଏଇଠି ଆହୁରି ରହିଲା ବିପରୀତ ଶବ୍ଦ ବିକା, କିଣା, ଆନନ୍ଦ, ବିଷାଦ, ପଥ, ବିପଥ। ଏକ ପଦରେ ଆମେ ଲେଖିବା। ଏକ ପଦରେ ଦୁଃଖୀର ଧନ ଦୁଃଖୀ ଧନ, ନୀଳ ଅଟେ ମଣି ନୀଳମଣି, ଗଳାର ମାଳି ଗଳାମାଳି। ତେଣୁ ଏଇଭଳି ଆମେ ଶବ୍ଦକୁ ଲେଖିବା। ସେମିତି ଶିକା ଛନ୍ଦ। ଶିକାରେ ଶିକା ଛନ୍ଦ, ଶିକା ଛନ୍ଦ ଆମର ଯୋଡ଼ି ଶବ୍ଦରେ ଯାଉଛି, ତାକୁ ଆମେ ଏକ ପଦରେ ଲେଖିପାରିବା। କେମିତି ଲେଖିବା? ଯେଉଁଟା ପାଳ ଦଉଡ଼ିରେ ଆମର ଛନ୍ଦ ତିଆରି ହୁଏ। ଛନ୍ଦ ହେଉଛି ଦଉଡ଼ି, ଛନ୍ଦରେ ତିଆରି ଶିକା, ତାକୁ ଶିକା ଛନ୍ଦ। ସେଟା ଆମର ଛନ୍ଦ ମାନେ ହେଉଛି ଦଉଡ଼ି, ଛନ୍ଦରେ ତିଆରି ହୋଇଥିବା ଶିକା, ତାକୁ ଶିକା ଛନ୍ଦ ବୋଲି କୁହାଯାଏ। ତେଣୁ ଏଇଭଳି ସମୁଚ୍ଚାରିତ ଶବ୍ଦ ମାଳି, ମାଳିର ଅର୍ଥ ସମୁଚ୍ଚାରିତ ମାନେ ଗୋଟିଏ ଭଳି ଶୁଣାଯାଉଥିବ ଶବ୍ଦ, କିନ୍ତୁ ଅର୍ଥ ଭିନ୍ନ ଭିନ୍ନ ହୋଇଥିବ, ଅଲଗା ଅଲଗା ଅର୍ଥରେ ଆମେ ଜାଣିବା। ଯେମିତି ମାଳି, ମାଳି, ମାଳିର ଶବ୍ଦ ଉଚ୍ଚାରଣଟା ଆମର ଶୁଣିଲା ବେଳକୁ ଏକା ଭଳିଆ ଲାଗୁଛି, କିନ୍ତୁ ତାର ଲେଖିବା ବେଳେ ତାର ମାତ୍ରା ଏପଟ ସେପଟ ହେବ, ଅର୍ଥ ମଧ୍ୟ ତାର ସେଇ ଅନୁସାରେ ଅଲଗା ଅଲଗା ହେବ। ମାଳି, ବେକର ମାଳି, ମାଳି ଦୀର୍ଘଇକାରଟି ଅଛି, ବଗିଚା ରକ୍ଷକ। ସେମିତି ଗାଈ, ଗାଈ ପ୍ରଥମ ଏଇ ଯେଉଁଟା ଆମର ହସେଇ ଗାଈ ହେଉଛି ଗାଇବା ବା ଗାନ କରିବା, ଗାନ କରି ଗାଈ। ଏଠି ଦୀର୍ଘ ଇ ହେଉଛି ପଶୁ ବିଶେଷରେ, ଆମ ଧେନୁ ବା ପଶୁ ବିଶେଷରେ ଆମର ଏଇଟା ବ୍ୟବହାର କରାଯାଏ। ସେଇଭଳି ଜୀବ, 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 ଜୀବ କ'ଣ? ଜୀବ, ଜୀବ ହେଉଛି ବର୍ଗଜରେ ଦୀର୍ଘଇକାର ବ, ଜୀବ ହେଉଛି ପ୍ରାଣ ବା ଜୀବନ। ଆଉ ଜୀବ, ଜୀବ କୋଉଟା ଆମର ଅନ୍ତସ୍ଥ ଜ, ଅନ୍ତସ୍ଥ ଜରେ ହର୍ଷଇକାର ବ, ଜୀବ ହେଉଛି ଯିବା ଅର୍ଥରେ ଆମେ ବ୍ୟବହାର କରୁଛେ। ସେଇଭଳି ଯୋଡ଼ି ଶବ୍ଦ, ଯୋଡ଼ି ଶବ୍ଦ ଆମେ ବହିରେ ମଧ୍ୟ ଅଛି ଆମର ଗଳା ମାଳି, ଶିକା ଛନ୍ଦ, ସେମିତି ଦୁଃଖୀ ଧନ, ଏଇଭଳି ଆମର ରହିଛି ନୀଳମଣି, ଏଇଭଳି ଶବ୍ଦ ରହୁଛି। କିନ୍ତୁ ଯେହେତୁ ଆମର ବିଶେଷଣ ପଦ ଲାଗିଛି, ତାକୁ ଆମେ ଯୋଡ଼ି ଶବ୍ଦ ବିଶେଷଣ ପଦରେ ଲାଗିକିରି ଆମର ସେଟା ଯୋଡ଼ି ଶବ୍ଦ କରାଯାଇଛି। ତେଣୁ ଏଇ ଯୋଡ଼ି ଶବ୍ଦ ଆମେ କହିଲେ ଗଳା ମାଳି, ଗଳାର ମାଳି, ଛନ୍ଦରେ ତିଆରି ହୋଇଥିବା ଶିକା, ଛନ୍ଦରେ ତିଆରି ହୋଇଥିବା ଶିକା, ଶିକା ଛନ୍ଦ। ଯେମିତି ଆମେ ତାକୁ ଏକ ପଦରେ କରିପାରୁଥିବା, ଆଉ ସେଇଟା ହେଉଛି ସମାସ ବାକ୍ୟ ଗୁଡ଼ିକ ଆସୁଛି। ତେଣୁ ତମକୁ ତ ସମାସ ପଢ଼ାଯାଏନି, ତେଣୁ ଆମର ଯୋଡ଼ି ଶବ୍ଦ ଏଇଭଳି ଆମର ଆସେ, ତିଆରି ହେଇଥାଏ। କେତେବେଳେ ପ୍ରତ୍ୟୟ ଲଗେଇ ହୁଏ, କେତେବେଳେ ସମାସ ଲଗେଇକିରି ତିଆରି କରାଯାଏ।
ଏଇଭଳିଆ ଶବ୍ଦ ଆଉ କେତେକ ଅବ୍ୟୟ ପଦ ଲଗେଇକିରି କରାଯାଏ, ତାକୁ ଆମେ ଯୋଡ଼ି ଶବ୍ଦରେ ପରିଣତ କରୁ ଆଉ ଯୋଡ଼ି ଶବ୍ଦ ବୋଲି ଆମେ ତାକୁ ଚିହ୍ନୁ। ସେମିତି ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହାର କରିବା, ସେ ହେଉଛି ଗୋଟେ ଯୋଡ଼ି ଶବ୍ଦ ଗୋଟେ ପ୍ରକାର। କଇଁ କଇଁ, ଟାଇଁ ଟାଇଁ, ସାଇଁ ସାଇଁ, ଝାଇଁ ଝାଇଁ, ହେଲା, ଝିଲିମିଲି, ଏଗୁଡ଼ା ସବୁ ଆମର ଯୋଡ଼ି ଶବ୍ଦରେ ଯାଉଛି। ତେଣୁ ଟାଇଁ ଟାଇଁ ଖରା, ସାଇଁ ସାଇଁ ପବନ, ଝାଇଁ ଝାଇଁ ମୁଣ୍ଡ, ଏମିତି ମୁଣ୍ଡ ଆମର ଝାଇଁ ଝାଇଁ ହେଇଯାଉଛି। ଏଇଭଳି ଆମର ଯୋଡ଼ି ଶବ୍ଦ ବ୍ୟବହାର କରାଯାଉଛି। ତେଣୁ ପିଲାମାନେ ଜାଣିଲ ଏମିତି କେତେକ ବ୍ୟାକରଣ ଯାହାକି ଆମର ବିଷୟ ଭିତରୁ ରହିଛି, ଆଉ ମଧ୍ୟ ତୁମର ଦିଆଯାଇଛି ପ୍ରଶ୍ନ ଉତ୍ତରରେ ଅଭ୍ୟାସରେ। ଧନ୍ୟବାଦ ପିଲାମାନେ।